ବାହାଘର ନାଁରେ ହରିଲୁଟ୍। ବିବାହିତ ହୋଇ ବି ଆନ୍ଧ୍ର ବର ଉପରେ ଥୋପ ପକାଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ହୋଇଥିଲା ଠକେଇ। ଆନ୍ଧ୍ର ବରକୁ ଚୁନା ଲଗାଇ ମା ଓ ଝିଅ ସାଜିଥିଲେ ଚତୁରୀ। କିନ୍ତୁ ମହଙ୍ଗା ପଡ଼ିଲା ଆନ୍ଧ୍ର ବରକୁ ଚୂନ ଲଗାଇବା। ଗିରଫ ହେଲେ ମା ଓ ଝିଅ। ମା ମମତା ଦାସ ଓ ଝିଅ ଲକ୍ଷ୍ମୀ ଦାସଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ବର ହେଉଛି ଇଚ୍ଛାପୁରମର ବି ଶଙ୍କର। ଭୁବନେଶ୍ୱରର ମମତା ଦାସଙ୍କ ଝିଅ ଲକ୍ଷ୍ମୀ ଦାସଙ୍କ ସହ ବାହାଘର ଠିକ୍ ହୋଇଥିଲା। ଗତ 21ରେ ହୋଇଥିଲା ନିର୍ବନ୍ଧ, 23ରେ ହୋଇଥାନ୍ତା ବାହାଘର। ହେଲେ ତା ପୂର୍ବରୁ ଟଙ୍କା ସୁନା ନେଇ ଛୁ ମାରିଥିଲେ ବାପ ଝିଅ। ଆଉ ସିଧା ସିଧା ମନା କରିଦେଲେ ବାହା ହେବା ପାଇଁ, ଯାହାକୁ ନେଇ ପୁଅ ଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୁଅ ଘରେ ଜାଣିଲେ ଯେ ଝିଅ ପୂର୍ବରୁ ବିବାହିତା ଓ ଗୋଟିଏ ସନ୍ତାନ ମଧ୍ୟ ରହିଛି। ଝିଅ ଘର ଲୋକଙ୍କୁ ସେମାନେ ଦେଇଥିବା ସୁନା ଗହଣା ଟଙ୍କା ମାଗିଥିଲେ, ହେଲେ ତାଙ୍କୁ ମାଡ଼ ମାରି ଫେରା ଦେଇଥିଲେ ଝିଅ ଘର, ଯାହାଫଳରେ ତାଙ୍କର ପୁଅ ଘର ଲୋକଙ୍କର ରାଗ ବଢ଼ିଗଲା। ସେ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଝିଅର ମା ମମତା ଦାସ କହିଛନ୍ତି, ମଧ୍ୟସ୍ଥି ଥିବା କୃଷ୍ଣ ନାୟକ ଆମକୁ ଠକି ଦେଇଛି। ଏହି ଘଟଣାରେ ମଧ୍ୟସ୍ଥି କୃଷ୍ଣ ନାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ମମତା ଦାସ ତାଙ୍କ ଝିଅ ପାଇଁ ପ୍ରସ୍ତାବ ଦେଖିବାକୁ କହିଥିଲେ, ହେଲେ ସେ ଜାଣିନଥିଲେ ଯେ ସେ ପୂର୍ବରୁ ବିବାହିତ ବୋଲି। ଅନ୍ୟପଟେ ଲକ୍ଷ୍ମୀର ଶାଶୁଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସେମାନେ ଗଣମାଧ୍ୟମରେ ବୋହୂ ଅନ୍ୟ ଆଡ଼େ ବାହା ହେଉଥିବା ଦେଖି ତାଙ୍କ ସମୁଦି ଘରକୁ ଯାଇଥିଲେ ତାଙ୍କ ନାତିକୁ ଆଣିବା ପାଇଁ, ହେଲେ ତାଙ୍କୁ ମାଡ଼ ମାରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଏବେ ନିଜ ନାତିକୁ ଘରକୁ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି। ତେବେ ମା ଝିଅ ଏପରି ବାହାଘରର ଚାଲ ଚଳାଇଥିଲେ, କେହି ତାଙ୍କ ଟେର ପାଇନଥିଲେ। ରେଷ୍ଟୁରାଣ୍ଟରେ ସମ୍ପୂର୍ଣ୍ଣ ଆନ୍ଧ୍ର ରୀତିନୀତିରେ ବିବାହ ସରିଥିଲା। ମାତ୍ର ବାହାଘର ଦିନ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଥିଲେ ଝିଅ ଘର ଲୋକେ। ପୋଲିସ ତଦନ୍ତ ପରେ କରିତକର୍ମା ଝିଅ ସମ୍ପର୍କରେ ଖୁଲାସା ହୋଇଥିଲା। Bureau report, Debanshu TV.